ସ୍ୱାମୀ ବିଘ୍ନେଶଙ୍କ ସହ ଆଇପିଏଲ୍ ମ୍ୟାଚ୍ ଦେଖିଲେ ନୟନତାରା। ଧୋନିଙ୍କ ଏଣ୍ଟ୍ରିରେ ମାରିଲେ ଜୋରଦାର କରତାଳି। ତାଙ୍କର ଏହି ସମୟର ଫଟୋ ଭିଡିଓ ହେଲା ଭାଇରାଲ। ଆଇପିଏଲ୍ ସିଜନ 16 ବର୍ତ୍ତମାନ ଚର୍ଚ୍ଚାରେ ଅଛି। ପ୍ରତିଦିନ ଗୋଟିଏ କିମ୍ବା ଅନ୍ୟ ସେଲିବ୍ରିଟିମାନେ ଷ୍ଟାଡିୟମରେ ଏକ ଆଇପିଏଲ୍ ମ୍ୟାଚ୍ରେ ନଜର ଆସୁଛନ୍ତି। ଶନିବାର ସାଉଥ୍ ସିନେମାର ଭେଟରାନ ଅଭିନେତ୍ରୀ ନୟନତାରା ଏବଂ ଅଭିନେତ୍ରୀଙ୍କ ସ୍ୱାମୀ ବିଘ୍ନେଶ ଶିବନ ମ୍ୟାଚ୍ ଦେଖିବାକୁ ପହଞ୍ଚିଥିଲେ। ମୁମ୍ବାଇ ଇଣ୍ଡିଆନ୍ସ ବନାମ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ର ଉତ୍ସାହ ବଢ଼ାଇଥିଲେ। ଚେପାକ୍ ଷ୍ଟାଡିୟମରେ ପହଞ୍ଚିଥିବା ଦୁହିଁଙ୍କୁ ଦେଖିବା ପରେ ଦର୍ଶକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଥିଲା। ତାଙ୍କ ମୁହଁରେ ଉତ୍ସାହ ଏବଂ ଆଗ୍ରହ ସହ ହସ ଫୁଟୁଥିଲା। ସିଏସ୍କେ ଟିମ୍ର ଅଫିସିଆଲ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ଫଟୋ ସେୟାର କରାଯାଇଛି, ଯେଉଁଥିରେ ନୟନତାରା ଏବଂ ତାଙ୍କ ସ୍ୱାମୀ ବିଘ୍ନେଶ ଶିବନ ଚେନ୍ନାଇ ଦଳକୁ ଉତ୍ସାହିତ କରୁଥିବା ଦେଖିବାକୁ ମିଳିଛି। ଉଭୟଙ୍କର ଗୋଟିଏ ନୁହେଁ, ଅନେକ ଫଟୋ ଇଣ୍ଟରନେଟରେ ଭାଇରାଲ ହେବାରେ ଲାଗିଛି। ଷ୍ଟାଡିୟମରେ ନୟନତାରାଙ୍କୁ ଦେଖି ଚେନ୍ନାଇର ପ୍ରଶଂସକଙ୍କ ଉତ୍ସାହ ବହୁତ ବଢ଼ି ଯାଇଥିଲା। ଏହି ମ୍ୟାଚ୍ ସମୟରେ ନୟନତାରାଙ୍କର ଅନେକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଫଟୋରେ ଆପଣ ଦେଖିପାରିବେ ଯେ ସିଏସ୍କେ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ଏଣ୍ଟ୍ରି ଦେଖି ନୟନତାରା ମଧ୍ୟ ଜୋରରେ କରତାଳି ଦେଇଥିବାର ନଜର ଆସିଛନ୍ତି। ସୋସିଆଲ ମିଡିଆରେ ନୟନତାରାଙ୍କର ବହୁତ ପ୍ରଶଂସକ ଅଛନ୍ତି। ସେ ମଧ୍ୟ ପ୍ରାୟତଃ ତାଙ୍କ ପ୍ରଶଂସକଙ୍କ ସହିତ କଥାବାର୍ତ୍ତା କରିଥାନ୍ତି।